ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଗଲି ବ୍ୟୁଟିସିଆନ୍ ପ୍ରିୟା ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଘରୋଇ ଉପଚାର ନେଇକି। କାହିଁକିନା ଆପଣମାନେ ଭାବୁଥିବେ ପ୍ରିୟା ଦିଦି ଆମକୁ ଭୁଲିଗଲେଣି, କୌଣସି ଘରୋଇ ଉପଚାର ଆଉ ଆସୁନି। ସେମିତି କିଛି ବି ନାହିଁ, ଟିକେ ଟାଇମ୍ ନଥିଲା, ସେଥିପାଇଁ ମୁଁ କୌଣସି ଘରୋଇ ଉପଚାର ଭିଡ଼ିଓ ଆଣିପାରୁନଥିଲି। ବହୁତ ଜଣ ଆସିକି ପାର୍ଲର କହୁଛନ୍ତି, ପ୍ରିୟା ଦିଦି, ଶୀତ ଦିନ ଆସିଲାଣି, କ'ଣ ଘରୋଇ ଉପଚାର କଲେ ଆମ ଫେସ୍ ଡ୍ରାଏ ଲାଗିବନି, ବ୍ଲାକ୍ ପଡ଼ିବନି ଆଉ ବହୁତ ସୁନ୍ଦର ଲାଗିବ? ରାତିରେ ଲଗେଇକି ଆମେ ଶୋଇଲେ ସକାଳୁ ଯେମିତି ଆମେ ଗୋଟେ ତାଜା ଫେସ୍ ପାଇବୁ, ସେମିତି ଆମକୁ ଗୋଟେ ଘରୋଇ ଉପଚାର କୁହନ୍ତୁ। ନିଶ୍ଚିତ ମୁଁ ଆଜି ଆପଣମାନଙ୍କୁ ଭଲ ଭାବରେ ବୁଝେଇକି କହିବି, ଆପଣମାନେ ନିଶ୍ଚିତ ସେ ଘରୋଇ ଉପଚାର କରିବେ, ବହୁତ ଲାଭଦାୟକ ହେବେ ଆଉ ବେଶୀ ପଇସା ଖର୍ଚ୍ଚ ନାହିଁ। ଆମ ଘରେ ଅଛି, ଆମ ରୋଷେଇ ଘରେ ଅଛି, ଯେଉଁଟାକି ଆମେ ନିଶ୍ଚିତ ନିଜର କେୟାର ନେଇପାରିବା ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବା। ଆଉ ଶୀତ ଦିନର ଖାସ କରି ଯେଉଁମାନେ ଚିନ୍ତିତ, ମାନେ ଶୀତ ଦିନର ବହୁତ ଜଣଙ୍କର ବି ଫେସ୍ ରୁଖା ରୁଖା ଲାଗେ, ବହୁତ ଶୁଖିଲା ଶୁଖିଲା ଲାଗେ ଆଉ ବହୁତ ଯେତେ ସଫା ଝିଅଟେ ହେଲେ ମଧ୍ୟ ଟିକେ ଡ୍ରାଏ ଲାଗେ। ସେଥିପାଇଁ ମୁଁ ଆଜି ଯେଉଁ ଘରୋଇ ଉପଚାର କହିବି, ଆପଣମାନେ ନିଶ୍ଚିତ ଗୋଟିଏ ଥର କରନ୍ତୁ, 100% ଗ୍ୟାରେଣ୍ଟି ଦେଉଛି, ପୁରା ତାଜା ଫେସ୍ ପାଇବେ ଆଉ ବହୁତ ସୁନ୍ଦର ଦେଖାଯିବେ। ଠିକ୍ ଅଛି, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଭଲ ଭାବରେ ବୁଝେଇକି କହିବି କ'ଣ କ'ଣ ନେଇକି ମୁଁ ଏ ଘରେ ରେମେଡ଼ି ତିଆରି କରୁଛି। ଆପଣମାନେ ସେମିତି କରିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ, ପୁରା ଫାଷ୍ଟରୁ ସ୍କିପ୍ କରିକି ଯିବେନି, ଭଲ ଭାବରେ ବୁଝିବେ, ତାପରେ ଘରେ ଉପଚାର କରିବେ। ଆଉ ଯେଉଁମାନେ ଆମର ପ୍ରିୟାଜିତ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ କରିକି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାକୁ ଭୁଲିବେନି, କାହିଁକିନା ବେଲ୍ ଆଇକନ୍ ଦବେଇଥିଲେ ଆମର ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିପାରିବେ। ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ରେମେଡ଼ି ବିଷୟରେ ଭଲ ଭାବରେ ବୁଝେଇକି କହିବି। ଆପଣମାନେ ଭାବୁଥିବେ ପ୍ରିୟା ଦିଦି କ'ଣ କହିବେ, ଆମର କେତେ ପଇସା ଖର୍ଚ୍ଚ ହେବ? ଗୋଟେ ପଇସା ଖର୍ଚ୍ଚ ହେବନି କି ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ ହେବନି, କାହିଁକି ନା ଆମ ଘରେ ଅଛି, ଆମ ରୋଷେଇ ଘରେ ଅଛି, ଜଣା ନଥାଏ ଆମ ଫେସ୍ରେ ସେ କାମ କରିବ ବୋଲି। ସେଥିପାଇଁ ଦେଖନ୍ତୁ ମୁଁ କ'ଣ ଆଣିଛି। କିଛି କଞ୍ଚା କ୍ଷୀର ଆଣିଛି, ଆଉ କିଛି କ୍ଷୀର ବସେଇକି ତାକୁ ସର ବାହାର କରିଛି, ଆଉ ମାତ୍ର ଫାଳେ ଲେମ୍ବୁ ଆଉ ଟିକେ ହଳଦୀ। ତାପରେ ଚାଲନ୍ତୁ ମୁଁ ତାକୁ ଭଲ ଭାବରେ ମିଶାଇକି ମୋ ଫେସ୍ରେ ଲଗେଇକି ଆପଣମାନଙ୍କୁ ପୁରା ଲାଇଭ୍ ଦେଖେଇବି, ଆପଣମାନେ ଦେଖିବେ, ସେମିତି ହିଁ କରିବେ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇକି ପୁରା ଦେଖେଇଦେବି, ଆପଣମାନେ ଠିକ୍ ସେମିତି କରିବେ। ଦେଖନ୍ତୁ, ମୁଁ ଗୋଟେ ଛୋଟ ବାଉଲ୍ ନେଲି, ତାପରେ ଯେଉଁ କ୍ଷୀରର ସର ନେଲି ଆଉ କଞ୍ଚା କ୍ଷୀର କିଛି ନେଲି। ଯେତିକି ମୋ ଫେସ୍କୁ ହେବ ମୁଁ ସେତିକି ନେଉଛି, ଆପଣମାନଙ୍କ ଫେସ୍କୁ ଯେତିକି ହେବ ସେତିକି ନିଅନ୍ତୁ, କି ଷ୍ଟୋର୍ କରିକି ରଖିବା କିଛି ଆବଶ୍ୟକ ନାହିଁ, ଆପଣମାନେ ଚାହିଁଲେ ଘରେ ତିଆରି କରିପାରିବେ। ଆଉ ଫାଳେ ଲେମ୍ବୁ ନେଇଛି, ଲେମ୍ବୁର ରସ କିଛି ପକାନ୍ତୁ। ଲେମ୍ବୁର କିଛି ରସ ଆଉ ହଳଦୀ ଗୁଣ୍ଡ, ଚୁଟକି ଭରି ହଳଦୀ ଗୁଣ୍ଡ ନିଅନ୍ତୁ। ତାପରେ ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିଶାଇ ଦେଲି। ମୁଁ ନେଲି କ୍ଷୀରର ସର ଆଉ କିଛି କଞ୍ଚା କ୍ଷୀର ଆଉ ଫାଳେ ଲେମ୍ବୁ ଚିପୁଡ଼ିଲି ଆଉ ହଳଦୀ। ତାପରେ ଦେଖନ୍ତୁ ଆମ ଫେସ୍ ପ୍ୟାକ୍। ତାପରେ ଫେସ୍ରେ ଏମିତି ଲଗାନ୍ତୁ। ଭଲ ଭାବରେ ଏମିତି ହାଲକା ମସାଜ ଟିକେ କରନ୍ତୁ, ନେକ୍ ବି ଲଗେଇ ପାରିବେ, କୌଣସି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ଲଗେଇଦେଲି, ଆପଣମାନେ ଠିକ୍ ଏମିତି ଲଗେଇଦେବେ, ବହୁତ ବଢ଼ିଆ ଦେଖାଯିବେ। ଆପଣମାନେ ନିଶ୍ଚିତ ଆପଣଙ୍କ ସାମ୍ନାରେ ରେଜଲ୍ଟ ଦେଖିବେ। ଠିକ୍ ଅଛି, ଚାଲନ୍ତୁ ପୁରା 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ତ ହେଇଗଲାଣି, ପୁରା ମୋତେ ଶୁଖା ଶୁଖା ଲାଗିଲାଣି। ତାପରେ ମୁଁ ଏବେ ଭଲ ଭାବରେ ତାକୁ ପୁରା ଭଲ ଭାବରେ ପୋଛିଦେବି। ଆପଣମାନେ ଠିକ୍ ସେମିତି କରନ୍ତୁ, ନଚେତ୍ ଧୋଇଦେବେ। ଦେଖନ୍ତୁ, ମାତ୍ର 10 ମିନିଟ୍ ମୁଁ ରଖିଲି। ଆପଣମାନେ ଚାହିଁଲେ ଅଧିକ ମିନିଟ୍ ବି ରଖିପାରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ରାତିରେ ଲଗେଇକି ବି ଶୋଇପାରିବେ, ସକାଳୁ ଉଠିକି ଧୋଇପାରିବେ, କୌଣସି ସାଇଡ଼୍ ଇଫେକ୍ଟ ନାହିଁ କି କୌଣସି ଭୟ କରିବାର ଟେନସନ୍ ବି ନାହିଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଗ୍ଲୋ ଆସିଯାଉଛି। ଆପଣମାନେ ଯଦି 2 ଦିନର ଥରେ କି 3 ଦିନର ଥରେ ଏମିତି ଥରେ ଥରେ କରନ୍ତି, ଶୀତ ଦିନ ପାଇଁ ଆମେ ଟେନସନ୍ ନେବାର ନାହିଁ। ନିଶ୍ଚିତ ଖାସ କରି ଶୀତ ଦିନର ଏ ରେମେଡ଼ି ତିଆରି କରନ୍ତୁ ଫେସ୍ରେ ଗ୍ଲୋ ପାଇଁ। ଫେସ୍ କେବେ ବ୍ଲାକ୍ ପଡ଼ିବନି କି ଡ୍ରାଏ ଲାଗିବନି କି ଶୁଖା ଶୁଖା ମଧ୍ୟ ଲାଗିବନି, ବହୁତ ସୁନ୍ଦର ଲାଗିବ। ଆଉ ଯେଉଁମାନେ ଆମର ଏ ଭିଡ଼ିଓ ଟିକେ ଦେଖୁଛନ୍ତି, ଥରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ରହିଲି, ନମସ୍କାର।